ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟ ପରିସରରେ ଆଜି ଜୁନାଗଡ଼ ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ଅତିଥି ଭାବେ ରାଜ୍ୟ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ରହି ବୃକ୍ଷରୋପଣକାରୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଶିକ୍ଷକ ସଂଘ, ଜଙ୍ଗଲ ବିଭାଗ, ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟର ସମସ୍ତ ଷ୍ଟାଫ୍, ବ୍ୟାଡମିଣ୍ଟନ ଆସୋସିଏସନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ଧୀରେନ ପଟ୍ଟନାୟକ, ଜୁନାଗଡ଼ର ପୂର୍ବତନ ନଗରପାଳ ମହେଶ ସାହୁ, ପିଆଇ କଲେଜ ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ସମୀର ସାହୁ, ହିମାଂଶୁ ବରାଡ଼, ସରୋଜ ପଣ୍ଡା, ମାନସ ସାହୁ, ଅଶୋକ ପଟ୍ଟନାୟକ, ନରେଶ ସୁନାନୀ, ନୀତିଶ ମହାପାତ୍ର, ରାଧାକାନ୍ତ ଦାସ, ଲିକୁ ସାବତ, ଶ୍ରୀତମ ସାହୁ, ସୁମନ ପାଣିଗ୍ରାହୀ, ଦୀପନ ବାଗ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଫିଜିକାଲ ଏଜୁକେସନ୍ ଟିଚର, ପିଆଇ ମହାବିଦ୍ୟାଳୟ, ଜୁନାଗଡ଼। ଆଜି ଆମର ପ୍ଲାଣ୍ଟେସନଟା ଜୁନାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ପିଆଇ କଲେଜରେ ଆମେ ଆଜି ବୃକ୍ଷରୋପଣ କରୁଛୁ। ମାନ୍ୟବର ମନ୍ତ୍ରୀ ଆମ ସହିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଭବାନୀପାଟଣାର ଶିକ୍ଷକ ସଂଘ ତଥା ଜୁନାଗଡ଼ ଶିକ୍ଷକ ସଂଘ ସମସ୍ତ ତାର ମାନେ ଶିକ୍ଷକ ଆସିକିରି ଆମକୁ ସହଯୋଗ କରୁଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଆସି ଆମକୁ ସହଯୋଗ।
ଆଜି କେତେ ପ୍ଲାଣ୍ଟେସନ୍ କରୁଛନ୍ତି?
ଆଜି ଆମେ ଟୋଟାଲ ଏଠି ଇ କ୍ୟାମ୍ପସରେ, ଆମର ନ୍ୟୁ କ୍ୟାମ୍ପସରେ 100 ଗଛ ଆମେ ଲଗାଉଛୁ ଏବଂ ପୁରୁଣା କ୍ୟାମ୍ପସରେ ଫ୍ରୁଟ୍ସ ଗଛ ଯେଉଁଟା, ସେଇଟା ଆମେ 25ଟି ଲଗାଇଛୁ। 125ଟା ଗଛ ଆଜି ଲଗାଇଛୁ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।